ଆଜି ପଞ୍ଚୁକର ତୃତୀୟ ଦିନ, ମହାକାର୍ତ୍ତିକ ମାସର ଆଜି ବଡ଼ ପର୍ବ ବଡ଼ ଓଷା। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଗତକାଲିଠୁ ଦର୍ଶନରୁ ବଞ୍ଚିତ ଥିବା ଶ୍ରଦ୍ଧାଳୁ ଆଜି ବଡ଼ ଓଷାରେ ବାବାଙ୍କ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼ ଜମାଇଛନ୍ତି। ପ୍ରବଳ ଭିଡ଼ ହେତୁ କିଛି ସମୟ ପାଇଁ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଆଜି ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ଗଜଭୋଗ ଓ ତରଣ। ବଡ଼ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇବା ପରେ ବ୍ରତ ଉଦଯାପନ କରିଥାନ୍ତି। ତେବେ ଆଜି ରାତି 3ଟାରେ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ନୀତିକାନ୍ତି ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। ମଧ୍ୟରାତ୍ରରେ ଗଜଭୋଗ ଲାଗି ହେବା ପରେ ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ଓ ତରଣ ବିତରଣ କରାଯିବ। ଏଥିପାଇଁ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ସହିତ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ବ୍ୟାପକ ପୋଲିସ, ନଦୀଘାଟରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ, ମେଡିକାଲ ଟିମ୍ ମୁତୟନ ହେବା ସହିତ ପୀଠରେ ଆଠଗଡ଼ ଉପଜିଲ୍ଲାପାଳ ଓ କଟକ ଗ୍ରାମାଞ୍ଚଳ ଏସ୍ପି ଉପସ୍ଥିତ ରହି ତଦାରଖ କରୁଛନ୍ତି। ସକାଳୁ ସକାଳୁ ବ୍ୟାରିକେଡ୍ ଦେଇ ଲମ୍ବା ଧାଡ଼ିରେ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାବା ଅସମ୍ଭାଳ ଭିଡ଼ରେ ଭକ୍ତ ଠେଲାପେଲା ଯୋଗୁଁ ମୁଖ୍ୟ ଫାଟକର କଡ଼ି ଛିଣ୍ଡିଛି। ଠାକୁରଙ୍କ ନୀତିକାନ୍ତି ଓ ବଡ଼ସିଂହାର ବେଶରେ ସଜ୍ଜିତ ହେଉଥିବାରୁ ପହଡ଼ ପଡ଼ିଥିଲା। ଅପେକ୍ଷାରେ ଥିବା ଭକ୍ତ ମୁଖ୍ୟ ଦ୍ୱାର ନିକଟରେ ଆବଶ୍ୟକଠୁ ଅଧିକ ଥିବାରୁ ଏଭଳି ଘଟଣା ଘଟିଥିବା କହିଛନ୍ତି ଧବଳେଶ୍ୱର ମନ୍ଦିରର ପୂଜକ ସମାଜ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ତୃତୀୟ ପଞ୍ଚକ। ଯେମିତିକି କହିପାରିବା କି ଆଜି ହେଉଛି ବାବା ଧବଳେଶ୍ୱରଙ୍କର ବଡ଼ ଓଷା, ଯେଉଁ ଓଷା ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ପ୍ରସିଦ୍ଧ ସେଇ ବଡ଼ ଓଷା। କହିବେ, କ'ଣ ସବୁ ରୀତିନୀତି ଆଜି ରହିଛି ବାବାଙ୍କ ପୀଠରେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ଦେଖନ୍ତୁ, ଆଜି ହେଉଛି ବର୍ଷକର ସବୁଠାରୁ ପବିତ୍ର ଦିନ। ବାବାଙ୍କର ପୀଠରେ ବଡ଼ଓଷା ବ୍ରତ ପାଳନ କରାଯାଏ, ଯେଉଁ ବ୍ରତ କି ଶ୍ରଦ୍ଧାଳୁ ଭକ୍ତମାନେ ଅନେଇଥାନ୍ତି। ବାବା କଳାକୁ ଧଳା କରିଛନ୍ତି। ଆଜି ଏହି ପବିତ୍ର ଗଜମଣ୍ଡା ଭୋଗ ଲାଗି କରାଯିବ ପ୍ରଭୁଙ୍କ ପାଖରେ, ଯେଉଁ ଭୋଗ କି ମୁଗ, ଗୁଡ଼, ନଡ଼ିଆ, ଚାଉଳରେ ପ୍ରସ୍ତୁତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ମୁଗର ଆବରଣରେ ଚୁନା ଚାଉଳରେ ପ୍ରସ୍ତୁତ ହୋଇଥାଏ। କଳା ଭିତରେ ଧଳା, ଉପରେ ଆବରଣ ଧଳା ରହିଥାଏ। ତେଣୁ ବାବାଙ୍କର ସାକ୍ଷାତ ପ୍ରମାଣ ଏହି ଭୋଗ ଲାଗି କରାଯାଏ। ଆଜି ସ୍ୱତନ୍ତ୍ର ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି, ବଡ଼ସିଂହାର ବେଶରେ। ସବୁଦିନ ବଡ଼ସିଂହାର ବେଶ, ଆଜିର ବଡ଼ସିଂହାର ବେଶରେ ବହୁତ କିଛି ପାର୍ଥକ୍ୟ ରହିଛି। ଯେଉଁ ବଡ଼ସିଂହାର ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଆଜି ସେଇ ବଡ଼ସିଂହାର ବେଶରେ ପ୍ରଭୁ ଦର୍ଶନ ଦେବେ ଏବଂ ସେଇ ବଡ଼ସିଂହାର ବେଶରେ ଏବଂ ହରିହର ବେଶରେ ପ୍ରଭୁ ଦର୍ଶନ ଦେଲାବେଳେ ସେହି ସମୟରେ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଯିବ।
କଥା ଆସୁଛି ବର୍ତ୍ତମାନ ଯେ ଯେଉଁ ଭକ୍ତମାନେ କୁଆଡ଼େ ଧସେଇ ପଶିଛନ୍ତି ଏବଂ କବାଟକୁ ଭାଙ୍ଗିଛନ୍ତି, ଏହା କେତେ ଦୂର ସତ?
ଦେଖନ୍ତୁ, କାଲି ରାତି ମଧ୍ୟରାତ୍ରିରେ ଆମେ ଯେଉଁ ଅନଶନ କରିଥିଲୁ, ପୂର୍ବ ଗଲା ଦିନ ବସିଥିଲୁ, ବୈଠକ କରିଥିଲୁ। ସଭାପତି ଆମର ଯିଏ ଥିଲେ ବିଷ୍ଣୁପତି, ତାଙ୍କ ଅଧ୍ୟକ୍ଷତାରେ ସଭାପତିତ୍ୱ ହୋଇଥିଲା। ମନ୍ଦିର ସାମ୍ନାରେ ଆମେ ବସିଥିଲୁ। କାଲି ମଧ୍ୟରାତ୍ରିରେ ମାନ୍ୟବର ଜିଲ୍ଲାପାଳ ମହୋଦୟ ସମସ୍ତ ଯେଉଁ ଆମର ଆପତ୍ତି ଅଭିଯୋଗ ଥିଲା, ତାଙ୍କର ସମସ୍ୟାର ସମାଧାନ ଘଟିଥିଲା। ଯେଉଁ ସମାଧାନ ଘଟିଲା ପରେ ଯେହେତୁ ଅଧିକ ସଂଖ୍ୟକ ଭକ୍ତ ମନ୍ଦିର ସାମ୍ନାରେ ଜମା ହୋଇଥିଲେ, ସେ ପେଲାଠେଲା ଭିତରେ ପହଡ଼ଟି ଆଗକୁ ଖୋଲି ଯାଇଥିଲା। ଧସେଇ ପଶିବା ମିଛ କଥା। ତେଣୁ ଯେହେତୁ ଅଧିକ ସଂଖ୍ୟକ ଲୋକ ଜମା ହେଇଥିଲେ, ସେଥିଲାଗି ଆମେ ଭକ୍ତମାନଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିଥିଲୁ।
କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାହାକୁ ନେଇ ମଧ୍ୟ ସମସ୍ତ ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।